ହାଏ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ନିହାତି ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ମୋ ଭିଡ଼ିଓଟିକୁ ଭଲ ଲାଗିଲେ ମୋ ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ମୁଁ 2 ଦିନ 3 ଦିନ ହେଲାଣି ଭିଡ଼ିଓ ଛାଡ଼ିନି, ଛାଡ଼ି ନଥିଲି। ତ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି ପାର୍ଟ 1 କରିକି, ଯେହେତୁ ବଡ଼ ହେଇଯାଉଛି ତ ମୁଁ ଆଉ ଗୋଟେ ଯେଉଁଟାକି ମୁଁ ଆଜି ଛାଡ଼ିବାର ଥିଲା କିନ୍ତୁ ଛାଡ଼ି ପାରୁନି, ତ ସେଇଟାକୁ ଦେଖିବା କାଲି ଛାଡ଼ିବି। ତ ଆଜିର ଭିଡ଼ିଓଟି ବି ତା ପରଦିନ ଲେଟ୍ରେ ଯିବ। ତ ଆଜି ପୁଅ ତ ଉଠିକି ପଳେଇଲାଣି, କାମ ଛଡ଼େଇ ଦେଇଛି। ତ ଆମର ଟିକେ ଗୋଟେ ଜାଗାକୁ ଯିବାର ଅଛି, ତ ମୁଁ ଆଜି ସିଆଡ଼େ ଗଲେ ଭିଡ଼ିଓ ବନେଇବି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ପୁଅର ଆକ୍ଚୁଆଲି ଯାହା ଭିଡ଼ିଓ ବନେଇଥାନ୍ତି, ଭିଡ଼ିଓ ନ ବନେଇବାର 2-3 ଦିନ ହେଲା ରିଜନ୍ ହେଲା କି ପୁଅର ଦେହ ବହୁତ ଖରାପ ହେଇଯାଇଥିଲା। ଇଆଡ଼େ ଜ୍ୱର, ବାନ୍ତି, ତାପରେ ତାର ପେଟଟା ବହୁତ ପେନ୍ ହେଉଥିଲା, ଫୁଡ଼୍ ପଏଜନ୍ ହେଇଯାଉଥିଲା କି କ'ଣ ଜାଣିନି। ଟୋଟାଲି କାହା ପାଖରେ ରହୁନଥିଲା, କେଉଁଠି ବି ବସୁନଥିଲା। ଏମିତିକି ମୋତେ ଫୋନ୍ ଧରିବାକୁ ବି ସମୟ ନଥିଲା କି କୁଆଡ଼େ କଥା ହେବି କି କ'ଣ କରିବି, କିଛି ନାହିଁ। ବାସ୍ ଖାଲି ତା ଡକ୍ଟରଙ୍କ ସାଙ୍ଗରେ କଥା ହେଇକିନା ମୁଁ ଯାହା ମେଡ଼ିସିନ ତାକୁ ଦେଉଥିଲି। ମୋ ପାଖରେ ତ ସବୁ ମେଡ଼ିସିନ ଆଭେଲେବୁଲ୍ ଥିଲା, ମୁଁ ସବୁ ଜିନିଷକୁ ରଖିଥାଏ ଟିକେ ଅଧିକା କରିକି, ଯେହେତୁ ଛୋଟ ଛୁଆ ହଠାତ୍ କେଉଁଠି କେଉଁ ଜାଗାରେ ମିଳିବ ନ ମିଳିବ, ତ ସେଥିପାଇଁ ଆଜି ଟିକେ ଭଲ ଅଛି। ତଥାପି ସକାଳୁ କହୁଛି ଯେ ପେଟ ପେନ୍ ହେଉଛି। ପୁରା 2 ଦିନ ସେ ରାତି ଶୋଇନି, ଗୋଟେ ଦିନ ଦିନ ପୁରା ଶୋଇନି। କାଲି ରାତିରେ ଜାଣ ସେ ଟିକେ ଶୋଇଛି, ତା ଭିତରେ ବି 10 ଥର ଖଣ୍ଡେ ଉଠିଥିବ। ଆଉ କ'ଣ କହିବି, ଆଉ ବେଶୀ କିଛି କହୁନି। ମୁଁ ଆପରେ ବେଶୀ ଭିଡ଼ିଓ ବନେଇ ପାରିବିନି, ଯେହେତୁ ଏବେ ଆସିକି ହେଇଗଲାଣି 7:30, ମୋତେ 10ଟା ସୁଦ୍ଧା ବାହାରିବାକୁ ପଡ଼ିବ, ତା ଦେହରେ ପୁଅର କାମ ଛିଡ଼େଇବାକୁ ପଡ଼ିବ। ତ ମୁଁ ଡାଇରେକ୍ଟ ବାହାରିକି ଗଲା ପରେ ଆପଣମାନଙ୍କ ସହିତ କଥା ହେବି। ଦେନ୍ ଚାଲ, ଆମେ ଏବେ ରେଡ଼ି ହେଇଯାଉଛୁ। ମୁଁ ଠିକ୍ସେ ବି କିଛି ଲଗା ଲଗି କରିନି, କିଛି ନାହିଁ, କାହିଁକିନା ମୋତେ ଟାଇମ୍ ହେଲାନି। ମୋ ପୁଅ ବି ଖାଇନି। ଏଠି ପୁଅ, ଟିକେ ହାଇ କରିଦେ, ଯିବା। ଦେଖୁନ, ସବୁ ଏମିତି ଗୋଟେ ଗୋଟେ ବାହାର କରିଦେଉଛି। ମୁଁ ଯେତେ ପୁରଉଛି ମୋତେ ଭାରି ହଇରାଣ କରୁଛି। ହାଇ ଟିକେ ଅନେଇକି କର, ହାଇ ଟିକେ ଅନେଇକି କର। ମାଇରା ଦିଦି ଟିକେ ନେଇଯିବ, ନେଲୁ ଗଲୁ, ମୋ ଟିକିଲି ଗୋଟେ ନେଇଗଲୁ। ଦେଖନ୍ତୁ, ଗୋଟେ ଟିକିଲି ନେଇଗଲା। ଯିବା ଯିବା, ଅଟୋବାଲା ଡାକିଲେଣି। ନେଇଛୁ ନେଇଛୁ, ଚାଲ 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 ଚାଲ, ଡେରି ହେଲାଣି। ଦେଖନ୍ତୁ କେମିତି କାନ୍ଦୁଛି। ମୁଁ କ'ଣ କରିବି? ପିଲା ଏମିତି ଦୁଷ୍ଟ ହେଲେ ଆଉ ଯିବି କ'ଣ? ଯା, ଆମେ ଯିବାନି, ଯା। ବାବା, ବାବା, ଏ ବାବା, ହାଇ କଲୁ। ଗୋଟେ ଉମ୍ମା ଦେଇଦେଲୁ, ଉମ୍ମା ଦେବୁ, ପଛରେ ଭଏସ୍ ଦେବି। ଏଇନା କିଛି ସବୁ କଥା।
ଦହିବରା ଖାଇବ ନା ଜଳଖିଆ ଖାଇବ?
ଆମେ ଆସି ଭଉଣୀରେ ଆମର ପହଞ୍ଚି ଯାଇଛୁ। ମୁଁ ଆସିଲା ବେଳେ ଆଉ ବେଶୀ ବନେଇନି। ମୋ ପୁଅ କେତେବେଳୁ ଆସି ଟିକେ ଖୁଆଇଲି, ବାନ୍ତି ଗଲା। ଏଇଠି ଦେଖ, ଆମ ଝିଅ ବି ଏବେ ପଳେଇ ଆସିଛି। ଆମ ଝିଅ ଆସିବାରୁ ମୋର ମନେ ପଡ଼ିଗଲା, ମୁଁ ତ ବ୍ଲଗ୍ ଆଜି ବନେଇନି ମୋ କଣ୍ଢେଇ ସାଙ୍ଗରେ ଟିକେ। ମୋ ସାନ ଭାଇର ଝିଅ, ମୋ ଗୁଗୁଲି, ମୋ ଧନ କୁନିଟା ହେଇଛି 4 ମନ୍ଥ। ଦେଖିଲୁ ଝିଅ, ଗୁଗୁଲି ଝିଅ କାଇଁ, ଝିଅ କାଇଁ? ଗେଲ କରିଦେଲୁ, ଗେଲ କରିଦେଲୁ, ଝିଅକୁ ଗେଲ କରିଦେଲୁ।
ନାଲି ଆମ୍ବ।
ହେଲେ ବୋପାଲୋ, ଇଏ ତ ମୋ ଭଉଣୀ, ମୋ ଶ୍ରଦ୍ଧା। ଆର ମୋର ତ ଆମେ ବନଉଥିଲୁ, ଏବେ ଆର ମୋର ନୁହଁ, ଏବେ ରାଧାର। ରାଧା ବି ତମ ସାଙ୍ଗରେ ଆସିଛନ୍ତି, ଆପଣମାନେ ଜାଣିଥିବେ। ଏଇ ତ ମୋ ଭଉଣୀ। କେହି ନାହିଁ। ମୁଁ ବ୍ୟାକ୍ କ୍ୟାମେରାରେ ସମସ୍ତଙ୍କୁ ଦେଖେଇବି। ଖୁଡ଼ିଆ ଗଡ଼ା ଆମ ସୁନ୍ଦରୀ ଆଇଲେ, ଆମ ସୁନ୍ଦରୀ। ଏଇଟା କିଏ ଲୋ? ମାଇଁ ଛୁଆ କିଛି ଖାଇନି, ଖୁଡ଼ି ଟିକେ ଖୁଆଇବେ, ଖାଇଲା।
ମୋ ଝିଅ ଟିକେ ଖୁଆଇଦେଲ।
ମାଇକି ଦେଖିକି ପଳେଇ ଯାଉଛି। ସମସ୍ତଙ୍କ ଯାହା ହଉଛି ସେ ଦେଖିକି।
ଏ ରିଧି କାଇଁ?
ସିଏ ତ କୁନିଟା ଜାଣିପାରୁନି କିଛି, ଆଉ ଗେଲ କରିସାରିଲେଣି ନା ତାକୁ। ଭାଇଆନି ଟିକେ ହାଏ କଲୁ, ମୋ ଧନ ହାଏ କରିବ, ହାଏ ହାଏ।
ଏଇଟା କଣ?
ମୋ ଜନ୍ତୁଲୁ, ମୋ ଛୁଣ୍ଟୁଳିଟା। ତାକୁ ଖରାରେ ବାଇକରେ ନେଇକି ଆସିଥିଲୁ, ଯୋଉ ଖରା ହଉଛି ସେ ଛୁଆ।
ଗଲେ ନା, ମୁଁ ଯାଇଥିଲି ସାଙ୍ଗେ ଓକିଲ ପାଖକୁ।
ଯା ବସ, ମୁଁ ଟିକେ ବ୍ୟାକ୍ କ୍ୟାମେରାରେ ସବୁ ଦେଖେଇ ଦିଏ।
ଆସିଲେନି?
ହଁ।
ଭାଇ।
ଭାଇଙ୍କର ଅଡ଼ିଟ୍ ଚାଲିଛି, ଅଡ଼ିଟ୍ ମୋ ଦେଖେଇ ଦଉଛି ସବୁ। ମୋ ବୋଉ, ଝିଅ ଖାଲି, ପୁଅ ଖାଲି ପୁରା ଗେଲ ହେଇଯାଉଛି ସମସ୍ତଙ୍କ ସହିତ ଏତେ ଦେଖିକି।
ତାଙ୍କ ଇଏ ଆସିନାହାନ୍ତି।
ଏଇଟା ତ ମୋର ଗୁଗୁଲି ଧନ। ଧନ, ଧନ, ଦେଖେଇଲୁ। ଧନ, ଧନ, ଟିକେ ହାଇ କଲୁ। ଆଉ ଥରେ ହାଇ କରିଦେ। କେତେ ଜୋରେ ଚିଲ୍ଲାଉଛି। ହାଇ। ତମର ଆଜି କଣ ହାପି ବର୍ଥଡେ? ତୋର ଆଜି ହାପି ବର୍ଥଡେ ହଉଛି? ହଁ, ଆଉ କେକ୍ଟା କାହାକୁ ଦବ? ମତେ ଆଗେ। ଏଠି ଆମର ସବୁ ବସିଛନ୍ତି। ଏଇ ତ ମୋ ଭଉଣୀ। ହଁ। ଦୀପର। ହଉ, ମୋ ଝିଅକୁ ହଗିସ୍ ପିନ୍ଧେଇ ଦିଏ। ଏଇ ତୋ ଭଳିଆ ଆମେ ଗଳେଇ ପାରିବୁନି। ଖାଉଥିଲା ଏବେ ସୁଜି। ଆମ ଲିପି ପୁରା ତାକୁ ଲଗାତାର ମୁଣ୍ଡକୁ ନୁଆଇକି ଗଳେଇବ, ସେ ସେମିତି ଖାଇବ। ଟିକେ ରହିଗଲା ମାନେ ଏଇ ବାବୁ ଆଣି ଖାଇବେନି। ବାଣୀ, ଖାଇଦିଅ, ଖାଇଦିଅ। ଦେଖନ୍ତୁ କେମିତି ସେ ଖାଉଛି। ସେମିତି ଢୋକିବ, ସେମିତି ଏମିତି ନାଚ ସବୁବେଳେ ଏଇ ଟାଇପର, ସେମିତି ହିଁ ସେ ଖାଇବ।
ଇଏ କଣ ଗଲେ ମୋ ଫୋନ ପାଖେ
ପଳେଇଲେ କି କୁଆଡ଼େ? ଅନିଲ ଭାଇ ପଚାରିଲେ ରାଜା ଆସିବନି? ମୁଁ କହିଲି ନା, ରାଜା ଆସିବନି। ପଇସା ପଠେଇଲେ ସିତୁ ପାଖକୁ, ସିତୁ ଉଠେଇକି ଆଣିବ। ପଠେଇଲି, ନହେଲେ ରାଜା ଏବେ ଦେଇ ଦେଇଥାନ୍ତା ପଇସାଟା।
ଦିଦି, ଟିକେ ଫୋନ କର।
ହଉ, ମୁଁ ଯାଏ ଟିକେ ଭାଇ ପାଖକୁ ଟିକେ ଫୋନ୍ କରେ। କୁଆଡ଼େ ଗଲା? ତାର ଫୋନ୍ ତ ରହିଯାଇଛି। ତାକୁ ପେଲି ଦେଲା। ମୋ ପୁଅର ଦେହ ଭଲ ନାହିଁ ଲୋ ଧନ। ମାନେ ମୁଣ୍ଡ ମାଡ଼ ହୁଅନ୍ତା ଲୋ। ଗୁଗୁଲି, ତୁ ପେଲୁଛୁ ଭାଇକି, ଆଉ ମୁଁ ଆଉ ଆସିବିନି। ଆଉ ଆମ ସାଇ ଝୁଅ ଖାଇଲାଣି, ଭୋକ। ସେ ଖାଇବନି ବୋଲି ପଳଉଛି ତୋ ସାଙ୍ଗରେ, ତୁ କଣ ଜାଣିପାରୁନୁ? ଚାଲାକି ଆସିଲେ ଆମ ହିରୋଇନ। ଆମ ହିରୋଇନ ବାଟ ପାଉନଥିଲା।
ମୋ ବାଟ ପାଉନଥିଲ।
ଇଏ ମୋ ପୁଅ ସାଙ୍ଗ ଏଇଠି ଏଇଠି ନା ନାହିଁ।
ଏ ମୁଁ ମୋର ବି ଏମିତି ଗ୍ରୀନ କଲର।
ସେଇଟାକୁ ଆଣି ତିଆରି କରି କପଡ଼ା କେତେ କଥା କରିସାରିଲେଣି ସାଙ୍ଗେ ସାଙ୍ଗେ। ଆଉ ପୁଣି ପଇସା ନାହିଁ। ହଁ, କପଡ଼ା କିନ୍ତୁ ଥାନ କପଡ଼ା 250 ଟଙ୍କା ମିଟର।
ମୋର 758।
ହଁ, ଥାଉ। ମୋ ପୁଅ କାଇଁ?
ସିଲେଇ ମଜୁରୀ ଗଲା 450 ଆଉ
ମୋର 788, 788 ଥିଲା। ଡିଟୋ ତ ଏଇଟା।
ଦେଖେଇ ଡ୍ରେସ୍ ଦେଖାଉନା, ଝିଅର ଡ୍ରେସଟା ଦେଖା। ଇଏ ମୋତେ କହିଲେ ଭାଉଜକୁ ଗୋଟେ ଡ୍ରେସ୍ କିଣିକି ନେଇ ଆସିବ। ମୁଁ କହିଲି ଭାଉଜକୁ ଏବେ କହିବି, ସେ ଡ୍ରେସ୍ କିଣିକି ନେଇକି ଆସିବ।
ମୁଁ ତ ଆଣିକି ଆସିଲି।
ତମେ ମୁଁ ଜାଣିଥିଲେ ଦେଇ ଦେଇଥାନ୍ତେ, ହେଲେ ନେଇକି ଆସିଥାନ୍ତେ।
ହଁ।
ଦେଖା, ଝିଅର ଡ୍ରେସ୍ ଦେଖା। ଆଉ ସେ ଡ୍ରେସଟା ଦେଖାନ୍ତୁ, ମୁଁ କହିବି ଏଇଟା ମୁଁ ନେଇ ଆସିଛି ତୋ ପାଇଁ। ଆଉ ମୁଁ କହୁଛି ତମେ ବାବାଲୋ, ଇଏ ଭୁଲୁକା ଭାଲୁଆ ଡ୍ରେସ୍, ଭାଲୁ ଡ୍ରେସ୍। ବୋପାଲୋ, ତା ଝିଅକୁ ଇଏ ହବଟି? ସିଏ ପିନ୍ଧିବେନି କ'ଣ ଫଙ୍କସନ୍ ଫଙ୍କସନ୍? ଏଇଟା ହାଲକା ଜୋରେ ଇଏ ନାହିଁ ନା, ଚୁମକି ଫୁମକି ନାହିଁ। ସଦା ଆମର ନାଚିଲାଣି, ଖାଉଛି ବା।
ହଁ।
ତାକୁ ଭୋକ ପ୍ରବଳ ଗଲାଣି, ସେ ତାକୁ। ମୋ ଧନକୁ ଦେଖ, ସେ ଖାଉନି, ମୁଁ କ'ଣ କରିବି? ଆଇଲା ବେଳଠୁ 2 ଘଣ୍ଟା ହେଇଗଲାଣି, ମୋ ଧନ ଝଡ଼ି ଯାଇଛି। ମୋ ଧନ। ଇଏ ମୋର ଦି ଧନ, ମୋ ଜୀବନ, ଏଇଟା ମୋ ଜୀବନ ଦି ଜଣ।
ଦେଖିଛନ୍ତି? ହଁ, ଡିଟୋ।
କ'ଣ?
ଏଇ ଡ୍ରେସ୍।
ଭାଉଜରଟି ସେ ବା କପଡ଼ା ଆଣିକି ବନେଇ। ମୁଁ କହିଲି ଏମିତିଆ ଡ୍ରେସ୍ ନା 300 400ରେ ବି ମିଳିଯାଉଛି ଏରା ଡ୍ରେସ୍ ଭଳିଆ କପଡ଼ା ଏତେ ଟଙ୍କା।
ମୁଁ ଡିଟୋ ଏମିତି କପଡ଼ା।
ଆଉ ଯଦି ସ୍କର୍ଟ ତମକୁ ଫସେଇଥିବ।
ତୋର
ଡିସକାଉଣ୍ଟରେ 600 ପଡ଼ିଲା।
ଇଏ ବନେଇକି ବି ଏବେ କପଡ଼ା କିଣିଥିଲେ, ବନେଇକି ବି ନେଇ ଆସିଲେଣି। ଏଥରେ କହୁଛନ୍ତି ପଇସା ନାହିଁ। ମୁଁ କହିଲି ମୋ ସୁନ୍ଦରୀ ଦେଖୁନ, ଯାହାର ହାପି ବାର୍ଥଡେର ଡ୍ରେସ୍ ଦେଖ, ମୋ ଧନର ଡ୍ରେସ୍ ଦେଖ।
ମାରିଦେବି ଜାଣିଛୁ, ମୋ ବିରକ୍ତ କରିଦଉଛୁ ମତେ।
ଆମ ଝିଅର ଏବେ କେକ୍ କଟା ହେଉଛି, ବାର୍ବି ଡଲ୍ କେକ୍। ମୁଁ କହିଲି ତାର ସେଠି ରେକର୍ଡ। ହଁ, ଗ୍ଲାସ୍ ତ ମୁଁ ସେଇଠି ସବୁ ଥୋଇଛି ଦୁଇଟା। ମୁଁ ପାଣି ଦେଇଥିଲି, ରହିଥା ରହିଥା, ଭାଉଜକୁ ଦେଇଥିଲି ପାଣି, ରହିଥା। ଏଇ ତମକୁ ଯୋଉ ଗ୍ଲାସଟା ଦେଇଥିଲି ପାଣି କାଇଁ ଯେ ସେଠି ଗ୍ଲାସ୍ ଦେଲେ? ସିଏ ଗ୍ଲାସ୍ କହୁଛନ୍ତି ସିଆଡ଼େ ଦେବେ ବୋଲି, ତା ଶାଶୁ ଶ୍ୱଶୁର ଆସନ୍ତି। ଫଟୋ।
ଗୋଟେ ଫଟୋଟେ ଉଠେଇଦେଲେ। ଏଇ ଆସୁନ, କେକ୍ କଟା ହବ। ସେ ଯେମିତି ଯାଉନୁ, କହିଥିଲି ବା।
ଏତିକି ଶୁଣିବାକୁ ତୁ କଣ ଅଇଁଠା ତ ସବୁ ଦବୁ।
ଏମିତି ହାତରେ
ତାକୁ ଦେଇଦେ, ତୁ ସେ ସମସ୍ତଙ୍କୁ ଦେଇଦେଲୁ, ସେ ଜାଣିବ।
କାଟି ମିମି କାଟିଦେବ, ମିମି କାଟିଦେବ।
ହେଇଯାଉଛି।
ଆଇ ମା କୁଆଡ଼େ ଗଲେ?
ଖାଇବୁ ଯା।
ପଛକୁ କାଇଁ ରହୁଛୁ? ଆଗକୁ ଆସ।
ମାମା ଦେଖ।
ଆଉ ଛୋଟ ଆଇ ମା?
ଛୋଟ ଆଇମା ଏଇଠି, ଛୋଟ ଆଇମାଟା ଏଇଠି।
ତା ବେଲୁନ ସେଇଟା ଫୁଟେଇ ନଥାନ୍ତା?
ସେମିତି ଅଇଁଠା କରନ୍ତି, ସମସ୍ତେ ଖାଇବେ।
ଓହୋ, ଇଆଡ଼କୁ ଦୂରେଇକି ରଖିଥାନ୍ତା ନା ଆଉ।
ଜାଣିନି ତମକୁ ଖୋଜୁଛି, ତମ ପୁଅ କାଇଁ ଗଲା?
ମୋ ଝିଅ ଟିକେ ବଡ଼ ହେଇଗଲେ ତାର ସେ କରିବ। ଆଉ ଶୋଇପଇଲା। ଗରମ ଲାଗୁଥିଲା ପ୍ରବଳ। ସେ ଯୋଉ ଡ୍ରେସ୍ ତାକୁ ପିନ୍ଧେଇକି ଆଣିଥିଲା। ଆମର ଟୋପି ଆସିଥିଲା, ଟୋପି କାହାକୁ ପିନ୍ଧା ହେଇନି। ଗୁଗୁଲା, ଟିକେ ଅନେଇଲୁ, ଅନେଇଲୁ ଗୁଗୁ, ଟିକେ ଅନେଇଲୁ। କିଏ କି ଏଇଟା? ଶୁକୁଟି ଗଲାଣି। ଏଇଟା ସୁନ୍ଦରୀ କିଏ? ଏଇ ମାମା, ଟିଆରା ଆଣ ତୋର। ନାଇଁ, ସିଏ ତାର ଚକୋଲେଟ୍ ଧରିଲା, ବାବୁଣୀ ଚାଲିଲେ ସିଆଡ଼େ। ଏଇଟା ଲିପି, ଏଇଟା ତାର ରଖ ବାକି।
ଆଉ ଗୋଟେ ପିନ୍ଧିଲେ ଭଲ ଝିଅ ପାଇଁ ଅଛି।
ଟୁଲି ଲଗଉଛନ୍ତି। ପୁଅ, ତୁ ଠିଆ ହେଇଛୁ? କେକ୍ ଦେଖୁଛୁ? ଦେଖିବୁ? ହଁ, ଆଣିଛନ୍ତି ବା। ଏଇଠି ଦେଖିବୁ, ଆସୁନ। ମୋ ପୁଅ ନା କେକ୍ଟା ଟିକେ ଦେଖିବ ବୋଲି କଣ୍ଢେଇ ଲାଗିଛି। ଦେଖିଲୁ? ସେଠି ମୁଁ ଫଟୋ ଉଠେଇଦେବି କେକ୍ ପାଖରେ ଠିଆ। ଗୁଗୁଲ ଦିଦି ତ ପଳେଇଲା।
ନେନୁ ମୋ ନେନୁ, କଣ କରୁଛୁ? ସେଟା ଅନଉନି।
ତମେ ତିନି ସାଙ୍ଗ ଆଁ?
ଆଉ ଗୋଟେ ଅଛି ବା ଚାଲୁଛି।
ଆଉ ଜଣେ ତ ମୁହଁ ତଳକୁ କରିକି ରହିଛି।
ଆଉ ତମର କାହିଁ ଛୋଟଟା ଦଉନା, କୁନି ବେବିକି ବସେଇ ଦେଇକି।
ଏଇ ଦିଆ ଫଟୋ ଉଠୁ।
ଆ କୁନି ବେବି କାହିଁ? ଏଇଆ।
ଆମ ଝିଅ ତ ଚକୋଲେଟ୍ ଧରିକି ବୁଲିଲା, ସେ ତାର କେକ୍ରେ ମତଲବ ନାହିଁ, ତାର ଚକୋଲେଟ୍ରେ ହିଁ ମତଲବ।
ଏବେ ଉଠା ଫଟୋ।
ସେ କାଟୁଛି।
ତମେ ଦି ଜଣ ଖାଇଦେଲ, କାହାକୁ କିଛି।
ଗୁଗୁଲା, ତତେ ସେ କ୍ୟାପ୍ଟା କାଟୁଛି।
ହଁ, ଏଇ ଦି ଜଣ ଯାକ ଖୁସି ହଉଛନ୍ତି।
ଛୁଆଙ୍କ ଜିନିଷ କାଟିବ କାହିଁକି?
ସିଏ ତା ମଝିରେ ଠିଆ ହେଇଛି ଚୁପଚାପ।
ସିଏ ପୁରା ତାର ଦେଖୁଛି। ସିଏ ତାଙ୍କର ଖାଉଛନ୍ତି ଟିକେ ଟିକେ ଆଣିକି। ମୋ ଧନକୁ ଏତେ ଲାଜ ଯେ ସେ ଜମା ଆସୁନି। ଏଇ ବାଇଆ, ହଁ, ଟିକେ ଏଟା କିଏ ଦେଇଛି ଧନ? ଝିଅର ଗୋଟେ ଗିଫ୍ଟ। କଲରଟା ସେ ଦେଖିକି ତାର ଆଗ ନେଇକି ପଳେଇ ଆସିଛି। ଏଇଟା ଶ୍ରଦ୍ଧାକୁ ଦେଇଦେ। ଏଇ ଦଉନ, ଦେ ଦେ, ଦବାନି? ମୋ ପୁଅ ତ ଦିନ ଭରି 4 ଦିନ ହେଲାଣି ଖିଆ ନାହିଁ ନା ପିଆ ନାହିଁ ନା କିଛି ନାହିଁ ଆଉ। ସିଏ ତାର ନିଜେ ନିଜେ ଆଣିକି ଖୋଲି ଦଉଛି, ତାକୁ କିଏ କାହିଁ ଦବ?
ନଷ୍ଟ କରିଦବ।
ନଷ୍ଟ କଲେ ଲିପି ତ କହିବ ଆମ ଝିଅ ନଷ୍ଟ କରୁ।
ସେ ନଷ୍ଟ କରୁ, ସେ କହୁଛି ନଷ୍ଟ କରୁ, ସେ ନଷ୍ଟ କରୁ।
ଡ୍ରେସ୍ ସାରା ଲଗେଇଦେବ।
ଫୁଲେଇଛି, ଫୁଲେଇ।
ଫୁଲେଇ ଫୁଲେଇ।
ସବୁ ଏଠି ଖୋଲିକି ଆଣିକି ଆସିକି ଆମେ ଖୁଡି ଦେଲେ ଖୋଲ ବୋଲି ସିଏ ଭଲ ବା, ସିଏ ଗୁଗିଆଲେ ସେ ଥୋଇଦବ।
ଗୁଗା ମାନେ ଗୁଗା ନେଇଯିବ ଝିଅ, ଥୋଇଦେ ଥୋଇଦେ, ଗୁଗା ନେଇଯିବ, ନହେଲେ ବନ୍ଦ କରିକି ରଖିଦେ ଆମର। ଏଇ ଖାଇବାନି? ଦେଖା ତ ଝିଅ କାନ୍ଦୁଛି, ଟିକେ କରୁଛି ପାର୍ସଲ। ଖାଇ ପିଇ ସାରିଲା ପରେ ଆଉ ଥରେ ଟିକେ ଭିଡ଼ିଓ ବନା ହେଉଛି। ଆଜି ଖାଇବାର କିଛି ବି ଭିଡ଼ିଓ ବନେଇନି। ଆମର ଏଠି ମାନେ ସବୁ ଥଣ୍ଡା। ମୋ ପୁଅ ଗଲା, ପିପି ମୁଁ 3 ଗ୍ଲାସ୍ ପିଇ ସାରିଲିଣି, ମୁଁ ଟିକେ ଖାଇବା ପିଇବା ପାଖରେ ରେକର୍ଡ଼ କରିକି ନେଇ ଆସେ। ଗୁଗୁଲି, ଏଇ ଗୁଗୁଲି, ଚାଲେ ଆମ ସାଙ୍ଗରେ ଯିବୁ, ମନୁ ଭାଇ ପାଖକୁ ଯିବୁ। ଦେଖନ୍ତୁ, ତା ଝିଅକୁ ଟିକେ କିଏ କ'ଣ କହିଦେଲେ ମୋ ଭଉଣୀ ପୁରା କାନ୍ଦି ପୁରା ଲହୁ ଲୁହାଣ ହେଇଯିବ। କିଛି କହିବନି, ଏତେ ହେଲା, ଏତେ ଦୁଷ୍ଟ ସେ ହେଉଛି। ମୁଁ ତ ଯେତିକି ପୁଅକୁ ମାରୁଛି ନା। ଏ ସୁନ୍ଦରୀ କୁଆଡ଼େ ବୁଲୁଛନ୍ତି? କୁଆଡ଼େ ଗଲୁ? ଏ ହେଠି କାହିଁ ପକେଇଲୁ ତାକୁ? ହଁ, କାହିଁ ପକେଇଲୁ? ଖାଇବା ସରିବା ପରେ ମୁଁ ଟିକେ ଟିକେ ଭିଡ଼ିଓ ବନଉଛି, ମୋର ଯେତେବେଳେ ଯାହା ମନେ ପଡ଼ିଲା। ତମ କ୍ଷୀରଟା କୁଆଡ଼େ ଗଲା? ମାଛ ବି ତଳେ, ଆଉ ମାଛ ପାଖକୁ ଯାଇପାରିବିନି। ଆଉ ଏଇଠି ଲାଷ୍ଟକୁ ଏମାନେ 4ଟା ବେଳେ ଖାଉଛନ୍ତି। ହେଲା, ଆଉ ବାବା, ମୋ ଦେହ ଖାଲି କ'ଣ ହେଇଗଲାଣି। ଯାଏ, ମୋ ପୁଅର ତ ଆଜି ଖାଇବା ନା, ସେ ତ 4 ଦିନ ହେଲାଣି ଖାଇନି ଖାଇନି। କାଲିଠୁ ଦେଖିବା ଯାହା ହବ ଆଉ। କାଲି ଗୋଟେ ଦିନ ବି ଏକର ସେକର ହବ, କହି ହେଉନାହିଁ। କାଲି ଦିନରେ ଖାଇପାରେ। ଆସିଲେ ଆମର ଝିଅ ଆଜି ଖାଲି କାନ୍ଦୁଛି। କାହିଁ କାନ୍ଦୁଛି କହିଲା? ଆମ ଭଉଣୀଙ୍କ ଘର ବୃନ୍ଦାବତୀ ଲାଗିଛି ଏଠି। ସେଟା ତାଙ୍କ ବାହାର ପଟଟା। ଆମକୁ ହଁ, ଏଠି ବସ। ଏଇଟା ଏମିତି ବସନ୍ତି ସନ୍ଧ୍ୟାବେଳେ। ଆଉ ଏଠି କିଏ ଗୋଟେ କାଗଜ ପକେଇଛନ୍ତି ତାଙ୍କର ପ୍ଲେଟ୍ ଗୁଡ଼ାକ। ଏଇଟା ତାଙ୍କର ଓପନ୍ କିଚେନ୍। ତାଙ୍କର ବି କିଛି ସେମିତି ହେଇନି, ଏଇଟା ସବୁ କାମ ହେବ। ଏପଟରେ ବାବା ବୋଉଙ୍କ ରୁମ୍, ମୁଁ ଏପଟକୁ ଯାଉନି। ଆଉ ଏଇଟା ଗୋଟେ ରୁମ୍ ସବୁ ତାଙ୍କର। ଏଠି ବି ଗୋଟେ, ସବୁ ରୁମ୍ରେ ବାଥରୁମ୍, ଲାଟ୍ରିନ୍ ବାଥରୁମ୍। ଏ ଫ୍ୟାନ୍ଟା ହେଲେ ବାବା, ସିଏ କାନ୍ଦିଲାଣି। ଲୁସି ଝିଅକୁ ଧରିଛନ୍ତି, ମାମା ବେବି ଧରିଛନ୍ତି। ଗୁଗୁଲା, ତୁ କ'ଣ ଖାଉଛୁ?
ବେବିକୁ ନବା।
କ'ଣ ଛିଡ଼ା ହଉଛି? ଘରେ ଏତିକି ଛୁଆ ହେଲେ ଖାଲି ବାଡ଼ିଆ ପିଟା। ମୋ ପୁଅ ବସିକି ଜେଲି ଖାଇଲାଣି। ହଇ ହିରୋ, ହିରୋ, ଜେଲି କିଏ ଦେଇଛି? ଭାଇ ଚାଟୁଛୁ କ'ଣ? ସେ ସବୁ ଖାଇବୁ? କାଠିଟାକୁ ଖାଲି ଧରୁନୁ, କାଠିଟାକୁ ଧ, ତଳକୁ ଧ। ଚକୋଲେଟକୁ କାହିଁ ଧରୁଛୁ? ଏ ଟିକେ ଦେଲୁ, ମୋତେ ଦେଲୁ ଟିକେ ଖାଇବା। ମାରୁଛି ଦେଖନ୍ତୁ କେମିତି। ଏକ ମୋ ପୁଅ ଦେଇଥିଲା, ତୁ ଦେ ଦେ, ମୋ ପୁଅ ଦେଇଥିଲା। ଭାଇ ପାଖକୁ ଯିବୁ? ଭାଇ ପାଖକୁ ଯିବୁ ଯିବୁ।
ଦେଖାଯାଉଛି ବରଫ ଭଳିଆ ଧଳାଟା ତ।
ଟିକେ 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 ଖାଉଛି।
ତୋ ଦାନ୍ତରେ କଣ?
White, Rani colour, orange colour, green colour ଅଛି। ବାବାଲୋ, ଧରିକି ଏବେ ଧରିକି ଖିଆ ହେଲା। ଆମେ ତ ଏବେ ମୋ ଭଉଣୀ ଘରୁ ପଳେଇ ଆସିଛୁ। ଆକ୍ଚୁଆଲି ମୋ ଭଉଣୀ ଘରୁ ଯାଇଥିଲି ଆମ ଘର ଢେଇକି ଭାଉଜ ଘରଟି, ଯେଉଁଠି ମୋ ପୁଅ ରହୁଛି। ହଁ, କ'ଣ ହେଲା? ହମା ଦେଖିବା, ହମା ଦେଖିବା, ହମା ଲଗାଉଛି ତାର। ତ କାଲି ଆଉ ସେଠି ବି ମୁଁ କିଛି ଭିଡ଼ିଓ ବନେଇନି। ଏବେ ଆସିଛୁ ଏବେ ଆମେ ଘରକୁ ସାକ୍ଷୀଗୋପାଳ। ତ ଏ ଦେଖନ୍ତୁ କାନ୍ଦୁଛି, ହମା ଦେଖିବ। ମୁଁ ତାକୁ ଆକ୍ଚୁଆଲି ଫୁଲ୍ ଦେଖାଉନି, କାରଣ ନଙ୍ଗୁ ହେଇଛି। କ'ଣ ହେଲା? ହଁ, ହମା ଲଗାଉଛି। ତ ମୁଁ ପାର୍ଟ 2 ଭିଡ଼ିଓଟି ବି ଛାଡ଼ି ପାରିନି, ଯେଉଁଟାକି ମୁଁ କାଲି ଛାଡ଼ିଲେ ତ ଆପଣମାନେ ଏଇଟା ଦେଖିବା ପୂର୍ବରୁ ସେଇଟା ଦେଖିଥିବେ। ମୋର ଆକ୍ଚୁଆଲି କାଇନ୍ ମାଷ୍ଟରରେ ବି ସେଭ୍ ହେଇପାରୁନି। ଆଉ ଦେଖିବା ଯାହା ହେବ। ଏ ତ ଏମିତି କାନ୍ଦିଲାଣି। ହଉ, ମୁଁ ଆଜି ଏଇଠି ଭିଡ଼ିଓ ଏଇ ଯେଉଁ 2-3 ଦିନର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। 2 ଦିନର ବ୍ଲଗ୍ଟାକୁ ଏଣ୍ଡ କରିକି ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ କହି ରଖୁଛି କି ଯିଏ ବି ମୋ ଚ୍ୟାନେଲକୁ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ଯାଇ ପହଞ୍ଚି ପାରିବ। ତ ତା ପୂର୍ବରୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ। ତ ଏଇଠି ମୁଁ ରହୁଛି ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ, ନମସ୍କାର। ପୁଅ, ଟିକେ ଗୁଡ଼୍ ନାଇଟ୍ କହିଦେଲୁ। ପୁଅ, ଟିକେ ଗୁଡ଼୍ ନାଇଟ୍ କହିଦେ, ଜୟ ଜଗନ୍ନାଥ, ନମସ୍କାର କରିଦେ, କହିଦିଅ। ନାଇଁ, ସେ ଆଉ କହିବନି, ତାର ମୁଡ୍ ନାହିଁ। ହାତରେ ଲଗେଇଦେଲୁ। ମୁଁ ଆସିଥିଲି, ସେ କିଛି ଖାଇନଥିଲା, ତାର ଖାଇବାଟା ବନେଇକି ନେଇ ଆସିଥିଲି, ତାକୁ ଖୁଆଇଲି, ସେଟାକୁ ସେ ଦେଖୁଛି। ବାବୁ, କହିଦେ, ଗୁଡ୍ ନାଇଟ୍ କହିଦେ, ରଖିବା। ବାଏ, ଗୁଡ୍ ନାଇଟ୍ କୁହ।
ଗୁଡ୍
ନା।
ମାମା।
ନମସ୍କାର।